ଏମିତି ହୁଏ କି ଆନ୍ଦୋଳନ? ଆନ୍ଦୋଳନର ଦୁଇଟି ପକ୍ଷ ଥାଏ, ଯେଉଁମାନେ ଆନ୍ଦୋଳନ କରୁଥାନ୍ତି ଏବଂ ଯେଉଁମାନେ ଆନ୍ଦୋଳନକୁ ଭଲ ପାଉନଥାନ୍ତି କିମ୍ବା ଆନ୍ଦୋଳନକୁ ସପକ୍ଷବାଦୀ କଥା କୁହନ୍ତି ନାହିଁ। ଗୋଟିଏ ପଟେ କଂଗ୍ରେସର ଆନ୍ଦୋଳନକୁ ନେଇ ଗତକାଲି ଠାରୁ ଆମ ପାଖରେ ବହୁତ ଗୁଡ଼ିଏ ଖବର ଥିଲା, ସେଇ ଖବର ଗୁଡ଼ିକ ପ୍ରସାରଣ ବି ହେଉଥିଲା। କେବଳ ସମୟକୁ ଅପେକ୍ଷା ଥିଲା ଯେ ଆନ୍ଦୋଳନ କେମିତି ହେବ। କିନ୍ତୁ ମନରେ ସମସ୍ତଙ୍କର ଡର ଥିଲା ଯେ କଂଗ୍ରେସର ଆନ୍ଦୋଳନରେ ଟିକେ ହୋହା ବହୁତ ଅଧିକା ହୁଏ। ସକାଳ 9ଟା ବାଜୁଥିଲା, 10ଟା ବାଜୁଥିଲା, 10:30 ବାଜୁଥିଲା, 11ଟା ବାଜୁଥିଲା, ଆମେ ଟିଭି ପରଦାକୁ ଅନଉଥାଉ ଯେ କଂଗ୍ରେସ କର୍ମୀ ଆଉ ନେତାମାନେ କ'ଣ କରିବେ ଏବଂ ଆଗକୁ କ'ଣ ହୁଏ। ଏବଂ ଏହି ସମୟରେ ଆଉ ଗୋଟିଏ କଥା ଆମ ମନକୁ ଆସୁଥିଲା ଯେ ପ୍ରଥମେ ପୋଲିସ କଂଗ୍ରେସ କର୍ମୀକୁ ଲାଗିଲା ନା ପ୍ରଥମେ କଂଗ୍ରେସ କର୍ମୀ ପୋଲିସ ସହିତ ଲାଗିଲେ। କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି ଯେ ପ୍ରଥମେ ପୋଲିସ ଆମେ ମିଟିଂ କରୁଥିବା ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ବେଳେ ଲାଠିଚାର୍ଜ କରିଛି। କିନ୍ତୁ ଅନ୍ୟପଟେ ପୋଲିସ ପ୍ରଶାସନ ସରକାରଙ୍କ ତରଫରୁ କୁହାଯାଇଛି ବିଶୃଙ୍ଖଳା କରିବା ପରେ, ବ୍ୟାରିକେଡ ଭାଙ୍ଗିବା ପରେ ଆମେ ବାଧ୍ୟ ହେଲୁ ଆକ୍ସନ ନେବା ପାଇଁ। ଆନ୍ଦୋଳନକୁ ନେଇ ଅନେକ ପ୍ରକାରର କଥା ରହିଛି। ମହାତ୍ମା ଗାନ୍ଧୀଙ୍କର କଥା ଯେତେବେଳେ ଆସେ, ଆନ୍ଦୋଳନ କରି କରି ଦେଶକୁ ସ୍ୱାଧୀନ କରିଥିଲେ ବୋଲି କୁହାଯାଏ। ହିଂସା ଏବଂ ଅହିଂସା ମଧ୍ୟରୁ ଅହିଂସା ରାସ୍ତାକୁ ଆପଣେଇ ଆଗକୁ ଯାଇଥିଲେ। ଅନେକ ହିଂସାତ୍ମକ କାର୍ଯ୍ୟ ହେଲେ ବି ଅହିଂସାକୁ ଆପଣେଇ ଦେଶକୁ ସ୍ୱାଧୀନ କରିଥିଲେ ବୋଲି କୁହାଯାଏ। ଅନ୍ୟପଟେ ଅନେକ ନେତା କୁହନ୍ତି ଯେ କେବଳ ମହାତ୍ମା ଗାନ୍ଧୀ ନୁହନ୍ତି, ହିଂସା ଅହିଂସାର ମଝି ରାସ୍ତାରେ ହିଁ ଆମେ ସ୍ୱାଧୀନତା ପାଉଛୁ। ଆମେ କେବଳ ପ୍ରଶ୍ନ କରୁଛୁ, ଆନ୍ଦୋଳନର ବିଭିନ୍ନ ସ୍ୱରୂପ ରହିଛି। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପ୍ରଭାବ ପକାଏ ନା ଟିକିଏ ମାଡ଼ଗୋଳ ହୋହାଲ୍ଲା ହେଲେ ଆନ୍ଦୋଳନର ପ୍ରଭାବ ପଡ଼େ? ଆନ୍ଦୋଳନ କେମିତି ହୁଏ ସମ୍ପୂର୍ଣ୍ଣ ରୂପରେ ଆମେ ନ ଜାଣିଥିଲେ ମଧ୍ୟ ଆନ୍ଦୋଳନର ବିଭିନ୍ନ ରୂପରେଖକୁ ନେଇ ଆଲୋଚନା ହୁଏ। ଆଜି ପ୍ରଥମେ କିଏ କାହାକୁ ଲାଗିଲା ଆମେ ଜାଣିନାହୁଁ, କିନ୍ତୁ ଘଟଣା ଦୁର୍ଘଟଣାରେ ପରିଣତ ହେଲା। କିଛି ଲୋକଙ୍କର ପିଠି ଫାଟିଲା, କିଛି ଲୋକଙ୍କର ମୁଣ୍ଡ ଫାଟିଲା, କିଛି ଲୋକଙ୍କର ଦେହରେ ଦାଗ ବସିଲା, କିଛି ଲୋକଙ୍କର ହାତରେ ଆଘାତ ଲାଗିଲା। ଏସବୁ ଆଘାତ ପ୍ରତିଘାତ ଦୁର୍ଘଟଣା ମଧ୍ୟରେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହୋଇଥିଲେ ବୋଧହୁଏ ଭଲ ହେଇଥାନ୍ତା। ଏହାରି ସ୍ୱରୂପ ମଧ୍ୟରେ ସାମ୍ବାଦିକଙ୍କର କ୍ୟାମେରା ବି ଭାଙ୍ଗିଛି, ଅନେକ ଲୋକଙ୍କର ଅନେକ ଅସୁବିଧା ମଧ୍ୟ ହୋଇଛି। ଏହାରି ମଧ୍ୟରେ ଆନ୍ଦୋଳନର ସ୍ୱରୂପକୁ ନେଇ ପୋଲିସ କେମିତି ନିଜର ଆଚରଣ କରିବା ଦରକାର ଏବଂ ନେତାମାନେ କେମିତି ଆଚରଣ କରିବା ଦରକାର, ତା ମଧ୍ୟରେ ସମନ୍ୱୟ ରହି ଯଦି ଆନ୍ଦୋଳନ ହେଇପାରନ୍ତା, ଆନ୍ଦୋଳନ ସମ୍ପୂର୍ଣ୍ଣ ଫଳପ୍ରଦ ହେଇଥାନ୍ତା ବୋଲି କୁହାଯାଇପାରେ। ଆନ୍ଦୋଳନ ଗଣତନ୍ତ୍ର ପାଇଁ ଭଲ, କିନ୍ତୁ ଆନ୍ଦୋଳନର ନାଁରେ ମାରପିଟ ଭଲ ନୁହେଁ। ପୋଲିସ ଆଗ କରିଛି ନା କଂଗ୍ରେସ ଆଗ କରିଛି, ତାର ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଇପାରୁନାହୁଁ, କିନ୍ତୁ ବିଭିନ୍ନ ତଥ୍ୟ ଏହାକୁ ନେଇ ଆମ ପାଖକୁ ଆସୁଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। କଂଗ୍ରେସର ଏହି ଆନ୍ଦୋଳନରେ ଗୋଟିଏ ଭଲ କଥା ଦେଖିବା ପାଇଁ ମିଳୁଥିଲା। ନାରୀ ସୁରକ୍ଷା ପାଇଁ ଆନ୍ଦୋଳନ କରୁଥିବା କଂଗ୍ରେସ ଆଜି ମଞ୍ଚରେ ମହିଳାମାନଙ୍କୁ ସ୍ଥାନ ଦେଇଥିଲା ଏବଂ ତଳେ ବସିଥିଲେ ବଡ଼ ନେତା। ସେମାନଙ୍କର ଗୋଟିଏ କଥା ଥିଲା ଯେ ମହିଳା ସୁରକ୍ଷା ପାଇଁ ହେଉଥିବା ଏହି ଆନ୍ଦୋଳନରେ ମଞ୍ଚରେ କେହି ବଡ଼ ନେତା ବସିବେ ନାହିଁ, ମଞ୍ଚରେ ନେତ୍ରୀ ଠିଆ ହେବେ ଏବଂ ତଳେ ବଡ଼ ନେତା ବସିବେ। ନେତାମାନେ ଉପରକୁ ଯାଉଥିଲେ, ନିଜର ବକ୍ତବ୍ୟ ରଖୁଥିଲେ, କିନ୍ତୁ ପୁଣି ତଳକୁ ଆସି ଯାଉଥିଲେ। ରାଜନୀତିରେ ମହିଳାମାନଙ୍କର ଭୂମିକା ବହୁତ ଭଲ ଥାଏ। ଆପଣ ଜାଣିଛନ୍ତି ଯେ ଦେଶର ଭୋଟ ସଂଖ୍ୟା ମଧ୍ୟରୁ ପ୍ରାୟ 49.8% ମହିଳା। ମହିଳାମାନେ ରାଜନୀତିର ରଙ୍ଗକୁ ବଦଳାଇ ଦିଅନ୍ତି। ସେଇଥିପାଇଁ ବିଭିନ୍ନ ସରକାରଙ୍କ ତରଫରୁ ହଜାର ହଜାର ଟଙ୍କା କୁହନ୍ତୁ, ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କୁହନ୍ତୁ, ମହିଳା ସୁରକ୍ଷା କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସେ। ମହିଳାଙ୍କର ମନ ଯିଏ ଜିତି ପାରିବ ସିଏ ଯେ ରାଜନୀତିରେ ଆଗକୁ ଯିବ, ମହିଳାଙ୍କର ମନ ଯିଏ ଜିତି ପାରିବ ନାହିଁ ସିଏ ଯେ ରାଜନୀତିରେ ପଛରେ ପଡ଼ିଯିବ, ତାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହୁଏ। କଂଗ୍ରେସ ମଧ୍ୟ ସମାନ ପନ୍ଥା ଆପଣେଇଛି। ନାରୀ ସୁରକ୍ଷାର କଥା କହି ଏ ପ୍ରକାର ଆନ୍ଦୋଳନ କରିଥିବା ପରେ ସେମାନେ ମଧ୍ୟ ବିଭିନ୍ନ ସଂକେତ ବା ସିମ୍ବଲିଜମ ଦେବା ପାଇଁ ଚେଷ୍ଟା କରିଛନ୍ତି। ବଡ଼ ବଡ଼ ନେତା ମଞ୍ଚରେ ବସି ବଡ଼ କଥା କହିବେ ନାହିଁ, ନେତା, କର୍ମୀ, ମହିଳା, ମହିଳା ବିଧାୟିକା ଏବଂ ମହିଳା ନେତ୍ରୀମାନେ ମଞ୍ଚରେ ରହିବେ, ମଞ୍ଚରେ ସେମାନଙ୍କର କଥା ଶୁଣାଯିବ। ମଞ୍ଚକୁ ବଡ଼ ନେତା ଗଲେ ମଧ୍ୟ ମଞ୍ଚରେ ରହିବେ ନାହିଁ। ଏ ପ୍ରକାର କଥା ଦର୍ଶାଇ କଂଗ୍ରେସ ମଧ୍ୟ କହିବା ପାଇଁ ଚେଷ୍ଟା କରିଛି ଯେ ମହିଳାଙ୍କର ଭୋଟ ବିନା ଜିତିବା ଅସମ୍ଭବ। କିନ୍ତୁ ଏହା ସିଧାସଳଖ ଭାବରେ କାମ ଦେବ ନା ନାହିଁ ଏବଂ ଏ ନୀତି କଂଗ୍ରେସକୁ କେତେ ଆଗକୁ ପହଞ୍ଚଉଛି? ସତରେ କଂଗ୍ରେସ ସଂଗଠିତ ହୋଇଛି କି? ବହୁଦିନରୁ ଭୋଟ ରାଜନୀତିରୁ ଦୂରରେ ଥିବା କଂଗ୍ରେସ ଲୋକମାନଙ୍କ ମନକୁ ପହଞ୍ଚି ପାରିବ କି ଏବଂ ଭୋଟ ରାଜନୀତିରେ ତାହା ପ୍ରତିଫଳିତ ହେବ କି, ତାହା ସମୟ କହିବ। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରୋଚକ ଘଟଣାଟିଏ ଅଛି, ଯେ ଆଜି କଂଗ୍ରେସ ଯେତେବେଳେ କମ୍ପନ କରୁଥିଲା, ସେତେବେଳେ ବିଜୁ ଜନତା ଦଳ ହାତରେ ଗଙ୍ଗା ଜଳ ଥିଲା। ବିଜୁ ଜନତା ଦଳ ଆଜି କ'ଣ ଭାବୁଥିଲା, ତା ବ୍ରେକ୍ ପରେ ଆମେ କଥା ହେବା। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସିଲି।